ଜୟ ଜଗନ୍ନାଥ। Welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 29 and 30 April important current affair ଅଛି। ଡିସକଣ୍ଟିନ୍ୟୁ ରହିଯାଇଥିଲି, that's why I really feel sorry, but ଆଜିଠୁ କଣ୍ଟିନ୍ୟୁ ରହିବ ଭିଡ଼ିଓ। ଓକେ, ତ ଆଜି ଆମେ ଡିସ୍କସ୍ ଯେଉଁଟା କରେଣ୍ଟ ଆଫେୟାର କରିବା, ସେଟା ନିହାତି ହେଲ୍ପଫୁଲ୍ ରହିବ ଆପଣ ଅପକମିଂ ଏକ୍ଜାମ୍, OSSC, OSSSC, RI, ଅମିନ, ଯାହା ବି ଏକ୍ଜାମ୍ ଅଛି, ଅପକମିଂ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟି ନିହାତି ଶେଷ ଯାଏଁ ଦେଖିବେ ଆଣ୍ଡ ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିଯିବେ। ଯେଉଁମାନେ ଭିଡ଼ିଓର PDF ଯଦି ଆପଣ ଚାହୁଁଛନ୍ତି, ଦେନ୍ ଟେଲିଗ୍ରାମରେ ଜଏନ୍ କରିପାରିବେ, ସର୍ଚ୍ଚ କରିକି ଏକାମ୍ର ଏକାଡେମୀ ସର୍ଚ୍ଚ କରିପାରିବେ ବା ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇ ରଖିଛି, ସେଠୁ ବି ଲିଙ୍କ୍ ଯାଇକି ଆପଣ PDF download କରିପାରିବେ। କ୍ଲିଅର? ତ ଆଜିର କରେଣ୍ଟ ଆଫେୟାର୍ସ ସବୁଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ଲାଷ୍ଟ ଯାଏଁ ଦେଖନ୍ତୁ। ଓକେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଯିବେ। ଓକେ, ତ ଯେମିତି ଆମେ ସବୁ କ୍ୱେଶ୍ଚିନ୍ ଡିସ୍କସ୍ ପୂର୍ବରୁ ଆମେ ଡିସ୍କସ୍ କରନ୍ତି ଆଜିର ମୋଟିଭେସନାଲ୍ କୋଟ୍, ଯେଉଁଟା ଆପଣଙ୍କୁ ପଢ଼ିବା ପାଇଁ ଆଉ ଦୁଇ ଗୁଣା ଉର୍ଜାବାନ ବନେଇଦେବ। ଓକେ, ତ ଆଜିର ଦେଖନ୍ତୁ କୋଟ୍ କ'ଣ ଅଛି। ଭଗବାନ ଶ୍ରୀକୃଷ୍ଣଜୀଙ୍କର ଗୋଟେ କୋଟ୍ ଅଛି, ମାନେ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ माँ बाप के बाद सिर्फ अपना हिम्मत ही मनुष्य का साथ देता है, जो मनुष्य को कभी हारने नहीं देती। ଓକେ, ଜୀବନରେ ଦୁନିଆରେ ସମସ୍ତେ ସାଥ ଦଉଛି ବୋଲି କହିବେ, ବଟ୍ କେହି ବି ସାଥ ଦେବେନି, ଆପଣଙ୍କ ମା ବାପା ହିଁ ଆପଣଙ୍କୁ ସାଥ ଦେବେ। ଓକେ, ଆଣ୍ଡ ମା ବାପା ପରେ ଯଦି ସାଥ ଦଉଛନ୍ତି, ଦେନ୍ ନିଜର ହିମ୍ମତ, ଆମର ମନରେ ସାହସ କେତେ ଅଛି, ସେଇଟା ହିଁ ଆମକୁ ସାଥ ଦେବ। ଓକେ, ତ ନିହାତି ଭଗବାନ ଶ୍ରୀକୃଷ୍ଣ ଜି ଅର୍ଜୁନ ଜୀଙ୍କୁ କହିଥିଲେ ଯେ ଭଗବାନ माँ बाप के बाद सिर्फ अपना हिम्मत ही मनुष्य का साथ देता है, जो मनुष्य को कभी हारने नहीं देता है। ଓକେ, ତ ନିହାତି self believe and hard work କରିବା ଦରକାର ଆପଣ ମେହନତ ପାଇଁ। ବାକି ମା ବାପାଙ୍କ ଆଶୀର୍ବାଦ ଆପଣଙ୍କ ସହିତ ସବୁବେଳେ ଅଛି। ଓକେ, ତ ଦେଖିବା ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ଫର୍ଷ୍ଟ କ୍ୱେଶ୍ଚିନ୍ ଅଛି ଆମର, who has been reappointed as MD and CEO of Axis Bank for next 3 year? MD and CEO reappoint in the sense ସେ ପୁଣି ରିଆପଏଣ୍ଟ ହେଇଛନ୍ତି, because ସେ ଆଗରୁ ବି ଥିଲେ ଆକ୍ସିସ୍ ବ୍ୟାଙ୍କର MD and CEO। ତ ତାଙ୍କ ନାଁ ହେଉଛି କ'ଣ? ଅମିତାଭ ଚୌଧୁରୀ G. Clear? Amitabh Chaudhary has been reappointed as MD and CEO for next 3 year. That's why this our answer ହେଉଛି option D is the correct answer. Okay, option D is the correct answer, Amitabh Chaudhary ji. Clear? Option D is the correct answer. Amitabh Chaudhary has been reappointed as MD and CEO of Axis Bank for next 3 year. Clear? Next question ଦେଖିବା। Next question ଦେଖନ୍ତୁ, most important question ଏଟା ବି ରହିବ ଗୋଟେ। Parental Alienation Awareness Day is observed on which of the following date every year? ପ୍ରତିବର୍ଷ ଗ୍ଲୋବାଲି ଏ ଡେଟା ମନା ହେଉଛି। ଏ ଡେ ବିଷୟରେ ମୁଁ ଏତିକି କହିବି ଯେ parental alienation awareness in the sense, ଯେତେବେଳେ ଆମର ଜଣେ ନୂଆ ମ୍ୟାରିଡ୍ କରିଥାଉଛନ୍ତି, ସେମାନଙ୍କ କିଡ୍ ବି ଥାଏ। ଯଦି କିଏ ଛୋଟ ଛୁଆ ହେଇଥିବ, ଦେନ୍ ସେମାନେ ଯଦି ମା ବାପା ଭିତରେ କିଛି ଡିଷ୍ଟର୍ବାନ୍ସ ଆଣୁଛି, ଦେନ୍ ସେମାନେ ଡିଭୋର୍ସ ନେଉଛନ୍ତି। ବଟ୍ ଛୋଟ ଛୁଆର କିଛି ବି ଦୋଷ ନଥାଏ। ଓକେ, ସେ ବିଲକୁଲ ନିରୀହ ଥାଏ। ଓକେ, ଆଣ୍ଡ ସେ ତାର ଡିସାଇଡ୍ ବି କରିବାର କ୍ଷମତା ନଥାଏ, ସେ ମା ପାଖରେ ରହିବ, ବାପା ପାଖରେ ରହିବ। Because ଆମେ ଯଦି ଆମ ଆଖି ଦେଖିବା, ଆମର ଗୋଟେ ଆଖି ବାହାର କରିଦେବା, ଦେନ୍ କେଉଁ ଆଖିଟା ବାହାର କରି ଆମେ ଯେମିତି ଆମ ଲାଇଫରେ କହିପାରିବାନି। ତ ନିହାତି ଗୋଟେ ଛୋଟ ଛୁଆର, ଆମେ ଏତେ ବଡ଼ ହେଲା ପରେ ବି ଯଦି ବାପାଙ୍କର ଗୋଟେ ଜିନିଷ ଇଚ୍ଛା ଥିବ ବଟ୍ ମାଆଙ୍କର ଇଚ୍ଛା ନଥିବ, ବା ମାଆଙ୍କର ଇଚ୍ଛା ଥିବ ବଟ୍ ବାପାଙ୍କର ଇଚ୍ଛା ନଥିବ, ସେତେବେଳେ ବି ଆମେ ଟେନସନ୍ ହେଇଯାଆନ୍ତି ଯେ କାହା କଥା ଶୁଣିବା, ନା ବାପାଙ୍କ କଥା ଶୁଣିବା ନା ମାଆଙ୍କ କଥା ଶୁଣିବା। ଓକେ, ଆମେ ଏତେ ମ୍ୟାଚୁର୍ ଆଉ ଏତେ ଏଜ୍ଡ ହେଲା ପରେ ବି, ଓକେ, ଚାହେ କେତେ ଏଜ୍ରେ ବି ଆପଣ ଥାଆନ୍ତୁ, ବଟ୍ ଯେତେବେଳେ ଗୋଟେ ଛୋଟ ଛୁଆ 1-2 ଇୟର୍ କିଡ୍ ଥିବ ବା 3, 4, 10 ଯେତେ ବି ବର୍ଷର ବି କିଡ୍ ଗୋଟେ ଥାଉ, ଯଦି ସେ ମା ବାପାଙ୍କ ଝଗଡ଼ାରୁ, ମାନେ ମା ବାପା ଯଦି ଡିଭୋର୍ସ ନେଉଛନ୍ତି, ଦେନ୍ ତା ଉପରେ ମେଣ୍ଟାଲି ଟ୍ରୋମା ଗୋଟେ ଆସୁଛି, ମେଣ୍ଟାଲ ପ୍ରେସର ଆସୁଛି। ସେ ସେତେବେଳେ ଡିସାଇଡ଼୍ କରିପାରେନି ସେ ମାଆର ହେବ କି ବାପାର ହେବ। କୋର୍ଟ ଯାହା ଡିସାଇଡ଼୍ କଲା, ସେଟାକୁ ସମ୍ମାନ ଦେଇକି ସମସ୍ତେ ସେଟା ଆକ୍ସେପ୍ଟ କରିନିଅନ୍ତି। ବଟ୍ ସେ ଛୋଟ ଛୁଆର କିଛି ଦୋଷ ନଥାଏ, ଏଇଦର ମା ବାପାଙ୍କର ହିଁ ଦୋଷ ଫାର୍ଷ୍ଟ। ସେମାନେ ନିଜ କିଛି ଜଣ ନିଜ ସଉକ ପାଇଁ, କିଛି ଜଣ ନିଜର ମ୍ୟାରିଟାଲ ଲାଇଫକୁ ନେଇକି ଡିଷ୍ଟର୍ବାନ୍ସ ହେଇକି ସେମାନେ ଅଲଗା ହେଇଯାନ୍ତି। ବଟ୍ ଛୁଆର କିଛି ବି ଦୋଷ ନଥାଏ, ଛୁଆକୁ ଫାର୍ଷ୍ଟ ଦେଖିବା ଦରକାର। ଓକେ, କିଡ୍ସ ଫାର୍ଷ୍ଟ ମୁଁ କହିଛି, ଯେଉଁଟା ମାନେ ଏ ଫଟୋରେ ଲେଖା ହେଇଛି ଯେ ଆର ମେନ୍ ଥିମ୍ ବି ରୁହେ। ଏଇଟା 2016ରୁ ମନା ହେଉଛି Global Parental Alienation Awareness Day. Okay, every year କେବେ? 25 ଏପ୍ରିଲରେ। ଓକେ, ଆ ଉପରେ ମୁଁ ଆଉ ଗୋଟେ ଆପଣଙ୍କୁ କହି ରଖେ ଯେ ଆ ଉପରେ ଗୋଟେ ସ୍ପେଶିଆଲ ମୁଭି ଆମର ଅପକମିଂ, ମାନେ ଓଡ଼ିଶାରେ ଗୋଟେ ସେ ଲେଭେଲର ମୁଭି ହେଉଛି, ସେଟାକୁ ମାନେ ଆପଣ ଦେଖିବେ ନିହାତି, ବେଷ୍ଟ ମୁଭି ହେବାକୁ ଯାଉଛି। ଓକେ, ମାନେ ତା ଉପରେ ଗୋଟେ ଫିଲ୍ମ ବନୁଛି, ରଜରେ ଆସିବ। ସେ ମୁଭିଟା ଆପଣ ଦେଖିବେ ନିହାତି, ଆପଣ ସେ ଟାଇମ୍ରେ ମୋତେ କମେଣ୍ଟରେ ଲେଖିକି ବି ଜଣାଇ ପାରିବେ ବା ସେ ଟାଇମ୍ରେ ନିହାତି ମୁଭିଟା ଦେଖିବାକୁ ଯିବେ। ବଟ୍ ସେ ଟାଇପ୍ର ଏ ଟାଇପ୍ର ସୋସିଆଲ ଇସ୍ୟୁକୁ ନେଇକି ଗୋଟେ ମୁଭି ହେଇଛି, ଯେଉଁଟାକି ଗୋଟେ ଫାଦର 10 ଇୟର୍ସ ହେଲା ତା ଛୁଆକୁ ବି ଦେଖିପାରୁନି, ଏମିତି ଇସ୍ୟୁ ଆସିଛି। ତ କିଡ଼୍କୁ ଫାର୍ଷ୍ଟ ପ୍ରାୟୋରିଟି ଦେବା ଦରକାର, ମା ବାପାଙ୍କୁ ସାକ୍ରିଫାଇସ୍ ନିଜ ଛୁଆ ପାଇଁ କରିବା ଦରକାର। Okay, Parental Alienation Awareness Day is every year observed on 25 April. Clear? Option B is the correct answer. Okay, next. Who has been honored with Lata Dinanath Mangeshkar Award? Recently କାହାକୁ ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ ମିଳିଛି? ସେ ହେଉଛନ୍ତି କିଏ? ରଣଦୀପ ହୁଡାଜୀ। ଓକେ, ରଣଦୀପ ହୁଡା ଆପଣ ସମସ୍ତେ ଜାଣିଥିବେ, ସେ ଜଣେ ବେହତରିନ ବଲିଉଡ ଆକ୍ଟର। ଓକେ, ସେ ରିସେଣ୍ଟଲି ତାଙ୍କ ମୁଭି ଗୋଟେ ଆସିଥିଲା, ବୀର ସାବରକରଜୀଙ୍କର ଗୋଟେ ମୁଭି, ସେ ତା ପାଇଁ ଯେଉଁ ଟ୍ରାନ୍ସଫର୍ମେସନ୍ ନେଇଥିଲେ ସେଟା ବହୁତ କମ୍ ବଲିଉଡ ଆକ୍ଟର ହିଁ ନେଇପାରନ୍ତି ବା ଆକ୍ଟ୍ରେସ୍ ବି ନେଇପାରନ୍ତି, because ଏ ଟାଇପ୍ର ଟ୍ରାନ୍ସଫର୍ମେସନ୍ ଆପଣ ଯଦି ତାଙ୍କ ଫଟୋ ଦେଖିଥିବେ, ମାନେ ଗୁଗଲରେ ବହୁତ ଭାଇରାଲ ହେଇଥିଲା, because outstanding photo, ସେ ମାନେ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ନେଇଥିଲେ। Okay, option A is the correct answer, Randeep Hooda ji. Okay, ୟାଙ୍କ ମୁଭି ଯେଉଁ ବୀର ସାବରକର ମୁଭି ପାଇଁ ରିସେଣ୍ଟଲି ୟାଙ୍କୁ ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ ମିଳିଥିଲା। ଓକେ, ପ୍ରିଭିୟସ୍ ଇୟର ନରେନ୍ଦ୍ର ମୋଦିଜୀଙ୍କୁ ଏ ଆୱାର୍ଡଟି ମିଳିଥିଲା। କ୍ଲିୟର? ତ Randeep Hooda has been honoured with Lata Dinanath Mangeshkar Award. ୟାଙ୍କୁ ବହୁତ ମୁଭିରେ ଆପଣ ଦେଖିଥିବେ। ଓକେ, କିକ୍ ମୁଭି, ସଲମାନ ଖାନର ମୁଭି ଯେଉଁମାନେ ଦେଖିଛନ୍ତି, ସେଇଥିରେ ଇନ୍ସପେକ୍ଟର ରୋଲରେ ବି ଥିଲେ, ଆଉ ବାକି ବହୁତ ଗୁଡ଼ାଏ ମୁଭିରେ ବି ଅଛନ୍ତି। Okay, option A is the correct answer, Randeep Hooda ji. Okay, recently ତାଙ୍କ ମୁଭି ବୀର ସାବରକର ପାଇଁ ତାଙ୍କୁ ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ ମିଳିଛି, because ସେ ବୀର ସାବରକରର ମାନେ ନିଭେଇବା ପାଇଁ, ସେ ଆକ୍ଟିଂ ନିଭେଇବା ପାଇଁ ସେ ଯେଉଁ ଫିଜିକାଲ ଟ୍ରାନ୍ସଫର୍ମେସନ୍ କରିଥିଲେ ଆଣ୍ଡ ଯେଉଁ ଆଉଟଷ୍ଟାଣ୍ଡିଂ ଆକ୍ଟିଂ ସେ ମୁଭିରେ କରିଛନ୍ତି, ସେଥିପାଇଁ ତାଙ୍କୁ ରିସେଣ୍ଟଲି ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ ମିଳିଛି। Okay, option A is the correct answer. Clear? Next question ଯିବା। ଦେଖନ୍ତୁ, India's first multipurpose green hydrogen pilot project inaugurated in which of the following state? Recently କୋଉ ରାଜ୍ୟରେ ଇଣ୍ଡିଆର ପ୍ରଥମ multipurpose green hydrogen pilot project start ହେଇଛି, ଯୋଉଟା 1500 ମେଗାୱାଟର? It is at କୋଉଠି? Himachal Pradesh. Clear? Himachal Pradesh. Option A is the correct answer. Recently Himachal ପ୍ରଦେଶରେ ଇଣ୍ଡିଆର first multipurpose green hydrogen project ଗୋଟେ ଇନାଗୁରେଟ୍ ହେଇଛି। Option A is the correct answer. Clear? Himachal ପ୍ରଦେଶରେ ଇଣ୍ଡିଆର first multipurpose green hydrogen project inaugurate ହେଇଛି। Option A is the correct answer. Clear? Next, Air India expands partnership with which country's All Nippon Airway? ଯେମିତି ଆମର ଇଣ୍ଡିଆର ଏୟାର ଇଣ୍ଡିଆ, ସେମିତି ଅଲ୍ ନିପନ୍ ଏୟାରୱେ ଯଦି କେଉଁ କଣ୍ଟ୍ରିର ଆପଣ ଜାଣିଛନ୍ତି, ଦେନ୍ ଆନ୍ସର ଇଜିଲି ଦେଇପାରିବେ। ଯଦି ଜାଣିନାହାନ୍ତି, ଦେନ୍ କିଛି ଦିକ୍କତ ନାହିଁ, ଦେଖି ନେବା ଏବେ। ଏୟାର ଇଣ୍ଡିଆ ତାର ପାର୍ଟନରସିପ୍ ଏକ୍ସଟେଣ୍ଡ କରୁଛି କେଉଁ? ନିପନ୍ ଏୟାରୱେ ହେଉଛି ଜାପାନର। ତ ଏୟାର ଇଣ୍ଡିଆ ରିସେଣ୍ଟଲି ପାର୍ଟନରସିପ୍ କରୁଛି ଜାପାନ କଣ୍ଟ୍ରି ସହିତ, ତାକି ମାନେ ଇଣ୍ଡିଆରୁ ଜାପାନ ଇଜିଲି ଆମେ ଟ୍ରାଭେଲ କରିପାରିବା। Okay, so Air India expands partnership with Japan's All Nippon Airway. Okay, so answer କ'ଣ ହେଇଯିବ? ଆନ୍ସର ହେଇଯିବ Japan. Clear? Option B is the correct answer, Japan. Okay, Japan. Next, World Intellectual Property Day is observed on which of the following date every year? ପ୍ରତିବର୍ଷ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେ କେବେ ମନା ହେଉଛି? Every year World Intellectual Property Day, ଯେଉଁଥିରେ କି ଆମର ଇନୋଭେସନ୍ ଆଣ୍ଡ କ୍ରିଏଟିଭିଟିକୁ ପ୍ରମୋଟ କରାଯାଉଛି, ସେଇଥିପାଇଁ ପ୍ରତିବର୍ଷ ଏପ୍ରିଲ 26 ତାରିଖରେ ଆମର ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେ ମନା ହେଉଛି। Okay, option A is the correct answer. Every year World Intellectual Property Day is observed on April 26. Option A is the correct answer. Clear? ତ ଯେଉଁଥିରେ କି ଆମର ପ୍ରମୋଟ କରାଯାଉଛି ଯେ ସଷ୍ଟେନେବଲ୍ ଡେଭଲପମେଣ୍ଟ ପାଇଁ କେମିତି ଆମର ଇନୋଭେସନ୍ ଆଣ୍ଡ କ୍ରିଏଟିଭିଟି ଇମ୍ପୋର୍ଟାଣ୍ଟ ରହିଛି। Option A is the correct answer. Clear? Next question ଯିବା। ଦେଖନ୍ତୁ କ'ଣ ଅଛି। Recently who has been granted one year extension as RBI deputy governor? ୟାଙ୍କ ଫଟୋରୁ ଯଦି ଆପଣ କିଛି ଜାଣିଛନ୍ତି, ଦେନ୍ ଆନ୍ସର ମାନେ କହିପାରିବେ। ୟାଙ୍କୁ ଯଦି ଆପଣ କେବେ ଦେଖିଛନ୍ତି, ଓକେ, ଫଟୋରେ ବି ମୁଁ ଅଲରେଡ଼ି ବି ଆଗରୁ ବି ଆ ପୂର୍ବରୁ ବନେଇଛି ଏ ଟାଇପ୍ର ମାନେ ୟାଙ୍କୁ ନେଇକି ଭିଡ଼ିଓ। ଓକେ, ସୋ ୟାଙ୍କ ନାଁ ହେଉଛି ରବିଶଙ୍କର G. So recently RBI deputy governor ଚାରି ଜଣ ଅଛନ୍ତି। ଓକେ, ସେଥିରେ ମାଇକେଲ ପାତ୍ରା ବି ଅଛନ୍ତି ଆଣ୍ଡ ରବିଶଙ୍କର RBI governor ତ ଆପଣ ସମସ୍ତେ ଜାଣିଛନ୍ତି କିଏ ଅଛନ୍ତି। ଓକେ, ଶକ୍ତିକାନ୍ତ ଦାସ ଜି ଅଛନ୍ତି। ସୋ RBI deputy ଗଭର୍ଣ୍ଣରରେ ଯେଉଁ ଚାରି ଜଣ ଅଛନ୍ତି, ସେ ଭିତରୁ ରବିଶଙ୍କର ଜୀଙ୍କର ୱାନ୍ ଇୟର ଏକ୍ସଟେଣ୍ଡ କରାଯାଇଛି ଡେପୁଟି ଗଭର୍ଣ୍ଣର ପୋଷ୍ଟରେ। ସୋ ଆନ୍ସର ହେଇଯିବ option D is the correct answer. Clear? Ravishankar.
Gets 1 year extension as RBI Deputy Governor. Option D is the correct answer. Clear? Next question ଦେଖନ୍ତୁ। Sudhir Kakar passed away at the age of 85. He was father of dash. Sudhir Kakar ତାଙ୍କ ରିସେଣ୍ଟଲି ଦେହାନ୍ତ ଘଟିଛି। ସେ ଫାଦର ଅଫ କ'ଣ ଥିଲେ? ସେ ଫାଦର ଥିଲେ ଇଣ୍ଡିଆନ ସାଇକୋଲୋଜିର। Option D is the correct answer. Indian ସାଇକୋଲୋଜିର father ଆମର ଯିଏ ଥିଲେ ସୁଧୀର କକର, ତାଙ୍କର ରିସେଣ୍ଟଲି ଦେହାନ୍ତ ଘଟିଛି at the age of 85. Clear? Option D is the correct answer. Indian ସାଇକୋଲୋଜିର ସେ ଫାଦର। ଯେଉଁ ସାଇକୋଲୋଜି ମାନେ ସାଇକୋଲୋଜି ଗୋଟେ ସବଜେକ୍ଟ ବି ଅଛି ଆଣ୍ଡ ସାଇକୋଲୋଜି ବହୁତ ଜଣ କରିଥାଉଛନ୍ତି ବି PhD ବଗେରା। ସୋ ସାଇକୋଲୋଜି ଯେଉଁ ଅଛି, ଇଣ୍ଡିଆନ ସାଇକୋଲୋଜି, ଇଣ୍ଡିଆରେ ଯେଉଁ ସାଇକୋଲୋଜିର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯାହାଙ୍କୁ ଜନକ ବୋଲି ସାଇକୋଲୋଜି କୁହାଯାଏ, ସେ ହେଉଛନ୍ତି ସୁଧୀର କକର। ସୋ ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି at the age of 85. Clear? Option D is the correct answer. Next, International Girl in ICT Day is observed on which of the following date every year? ପ୍ରତିବର୍ଷ ଇଣ୍ଟରନ୍ୟାସନାଲି ଏ ଡେଟା ମନା ହେଉଛି। ୟାର ମିନିଂ ମୁଁ କହି ରଖେ ଯେ International Girl in Information and Communication Technology, ଯେ ଗର୍ଲସ ମାନେ କେମିତି IT ସେକ୍ଟରରେ ବା ଡିଜିଟାଲ ଯେଉଁ ଆମର ଡିଜିଟାଲ ଇଣ୍ଡିଆ ଅଛି, ସେଇଥିରେ ଗର୍ଲସ ମାନଙ୍କ ଇମ୍ପୋର୍ଟାଣ୍ଟ କେମିତି ରହିଛି ବା ଇଣ୍ଟରନ୍ୟାସନାଲି ଗର୍ଲସ ମାନେ ଇନଫର୍ମେସନ ଟେକ୍ନୋଲୋଜି ନେଇକୁ କେତେ ଆୱେୟାର ଅଛନ୍ତି ଆଣ୍ଡ କେତେ ସେମାନେ ମାନେ ଡେଭଲପ୍ କରୁଛନ୍ତି, ଏନକରେଜ ସେମାନଙ୍କୁ କରିବା ପାଇଁ ଓମେନ୍ ମାନେ ଆହୁରି ଆଗକୁ ଆସନ୍ତୁ ଇନଫର୍ମେସନ ଟେକ୍ନୋଲୋଜିରେ। That's Y A data ମନା ହେଉଛି International Girls in ICT. ଆଇସିଟିର full form ହେଉଛି Information and Communication Technology. Clear? Option D is the correct answer, April 25. Okay, April 25ରେ every year ଆମର ଇଣ୍ଟରନ୍ୟାସନାଲ ଏ ଡେଟା ମନା ହେଉଛି International Girls in ICT Day. Okay, option D is the correct answer. Clear? Next, who has been elected as chairman of World Wrestling Federation of India? World Wrestling Federation of India ର recently କିଏ chairman post ରେ elect ହେଇଛନ୍ତି? ସେ ହେଉଛନ୍ତି Narsingh Yadav. Okay, Narsingh Yadav has been elected. ସେ recently elect ହେଇଛନ୍ତି United World Wrestling ଦ୍ୱାରା କ'ଣ ଯେ Wrestling Federation of India ର ଆମର chairman ବନିଛନ୍ତି। Clear? Option B is the correct answer, Narsingh Yadav. Okay, Narsingh Yadav. Option B is the correct answer. Clear? Next question ଯିବା। ଦେଖନ୍ତୁ, who has been recommended as MD of Indian Bank? Indian Bank ର MD post କୁ କିଏ କାହାକୁ RBI recommend କରିଛି? ସେ ହେଉଛନ୍ତି Ashish Pandey. Okay, option D is the correct answer. Recently Ashish Pandey has been recommended as new MD of Indian Bank. Option D is the correct answer. Okay, ଆମେ MD କାଲି SBI ର ବି ଦେଖିଥିଲେ ପ୍ରିଭିୟସ୍ ଭିଡ଼ିଓରେ। Okay, option D is the correct answer, Ashish Pandey ji. Next, International Chernobyl Disaster Remembrance Day is observed on which of the following date every year? This year ହେଇଯାଇଛି, ସେଟା every year. Okay, ତ ପ୍ରତିବର୍ଷ ଇଣ୍ଟରନ୍ୟାସନାଲି ଏ ଡେଟା ମନା ହେଉଛି। ୟାର ମେନ୍ ମିନିଂ ହେଲା, ମୁଁ କହି ରଖେ, ଏଇଟା ଯେମିତି ଆମର ଗୋଟେ ଡିଜାଷ୍ଟର ହେଇଥିଲା, ଆମର ଭୋପାଳ ଗ୍ୟାସ୍ ଟ୍ରାଜେଡି ଯେମିତି ହେଇଥିଲା, ସେମିତି International Chernobyl Disaster Remembrance Day ମାନେ ଏଇଟା ଗୋଟେ ଚେର୍ନୋବାଇଲ ନ୍ୟୁକ୍ଲିୟର ଡିଜାଷ୍ଟର ହେଇଥିଲା, ଯେଉଁଥିରେ କି ବହୁତ ଲୋକଙ୍କର ଦେହାନ୍ତ ଘଟିଥିଲା। ଏଇଟା ହେଇଥିଲା କୋଉ ପ୍ଲେସ୍ରେ? ୟୁକ୍ରେନରେ। ଓକେ, ତ ସେଠି ଯେଉଁ ଏକ୍ସପ୍ଲୋସନ୍ ହେଇଥିଲା, 8.454 million people harmful ହେଇଥିଲେ ନ୍ୟୁକ୍ଲିୟର ରିଆକ୍ସନ୍ ଯୋଗୁଁ। ତ ଏଥିପାଇଁ ଏ ଡେଟା ମନା ହେଉଛି ଯେ ସେଥିପାଇଁ ଆୱାରନେସ୍ ରହିବା ଦରକାର। ଓକେ, ଯେମିତି ଆମେ ଭୋପାଳ ଗ୍ୟାସ୍ ଟ୍ରାଜେଡିକୁ ବି ଆମେ ରିମେମ୍ବର କରିକି ମନଉଛନ୍ତି, ସେମିତି International Chernobyl Disaster Remembrance Day every year Ukraine ଦ୍ୱାରା ବି ଏଟା ମନା ହେଉଛି ବା ୟୁନାଇଟେଡ୍ ନେସନ୍ ଏଟାକୁ ଡେଟା ଡିକ୍ଲେୟାର କରିଛି। ତ ଏଭ୍ରି ଇୟର ଏପ୍ରିଲ 26ରେ ଏଟା ମନା ହେଉଛି। Clear? Option D is the correct answer, April 26. Okay, option D is the correct answer. Next, ତ ଇଏ ଥିଲେ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। କୁଇଜ୍ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ବି ଦେଖିଛନ୍ତି, ସେମାନେ ଆନ୍ସର ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। Mohammad Salem from which country has won World Press Photo of the Year Award 2024? 2023ର World Press Photo of the Year Award Mohammad Salem ପାଇଛନ୍ତି। ସେ କେଉଁ କଣ୍ଟ୍ରିକୁ ବିଲଙ୍ଗ କରନ୍ତି, କମେଣ୍ଟରେ ଲେଖି ଜଣାଇବେ। Thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ପିଲାମାନଙ୍କ ସହିତ ସେୟାର କରିବେ ଯେଉଁମାନେ ବି କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ଆଣ୍ଡ ସବସ୍କ୍ରାଇବ୍ କରିଯିବେ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି। କ୍ଲିୟର? ଆଣ୍ଡ PDF ପାଇଁ ଆପଣ ଟେଲିଗ୍ରାମ ନିହାତି ଜଏନ୍ କରିପାରିବେ। ଜୟ ହିନ୍ଦ, that's it. Okay, Jay Hind, Jay Jagannath.
Love you all.